ହାଏ, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ରିଙ୍କିସ୍ ଜୋନ୍କୁ। ଶଳା ବୁଢା ଏପିସୋଡର ନା ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମୁଁ ଅରିଜିନାଲ ଭିଡିଓର ଲିଙ୍କ ଦେଇଦେବି। ଆପଣ ଯଦି ଚାହାନ୍ତି ସେଠି ଯାଇକି ତାଙ୍କ ନିଜର ଚନ୍ଦନ ବିଶ୍ୱାଳ ନାଁରେ ଚ୍ୟାନେଲ ଅଛି ୟୁଟ୍ୟୁବରେ, ସେଠି ଆରାମସେ ଆପଣ ଦେଖିପାରିବେ। ତାହେଲେ ଆସନ୍ତୁ ଡେରି ନକରି ଆମମାନେ ମିଶିକି ତାଙ୍କର ଗୋଟେ ଲାଟେଷ୍ଟ କମେଡି ଭିଡିଓ ଦେଖିବା। ଛୋଟିଆ ଷ୍ଟୋରି। ଡିସକ୍ଲେମର, 18 ବର୍ଷ ଉପରେ ପିଲାମାନେ ଦେଖିବେ। ପିଲାମାନେ 18 ବର୍ଷ ଉପରେ ଯୋଉମାନେ ଅଛି ସେମାନେ ଦେଖିବେ। ଅଜା ଆସିଲେ। ଆଈ ଆମର ଧୂପକାଠି ବୁଲଉଛନ୍ତି। ଦେଖ ବସିକି, ଦେଖ ବସିକି।
ବାସନ୍ତୀ, ଆଉ ପାଣି ଟୋପେ ଆଣିଲ। ବାସନ୍ତୀ।
ଯାଉଛି ଯାଉଛି, କାଇଁ ଗୋଟେ କେଟେ କେଟେ ହଉଛ?
କେଟେ କେଟେ।
କଣ ହେଲା?
ପୁଣି ସେ ଡାଇଲଗ ରିପିଟ୍ କରିବି? କହିଲି ପରା ପାଣି ଗିଲାସ ଆଣ।
ଘରେ ଟୋପାଇ ବି ପାଣି ନାହିଁ, ଯାଅ ସେ ପାଇପରେ ମୁହଁ ଲଗେଇ ପିଇଦବ।
ପାଇପରେ ମୁହଁ ଲଗେଇବି? କଳରେ ବି ଅଟୋମେଟିକ ପାଣି ବାହାରୁଛି।
ଭାଗ୍ୟ ଭଲ ମୁଁ ଆକୁ କ୍ଷୀର ମାଗିନି, ନହେଲେ ଗାଈ କ୍ଷୀରରେ ମୁହଁ ଲଗେଇବାକୁ କହିଥାନ୍ତା।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ଆରେ ବାସନ୍ତୀ, ଗଲା ଗଲା, ସେ ଗୁହାଳ ଘର ଟିକେ ଦେଖି ଆସିବ, ଗୋରୁ ଗାଈ ଚଟାଚଟି ହଉନ୍ତି ନା କଣ?
ମଲା ମୋର, ଗୋରୁ ଗାଈକି ଚାଟନ୍ତା ନା ତମକୁ ଚାଟନ୍ତା?
ଆରେ ବାସନ୍ତୀ, ନାଲି ଚା ଟିକେ କଲେ ହୁଅନ୍ତାନି?
ହୁଁ, ଦେଖଲ, ବୁଢା ବୟସରେ ପାଟି ସୁଆଦ ଖୋଜୁଛି। ମଣିଷକୁ କାମରେ ଫୁର୍ସତ ନାହିଁ, ୟାକୁ ପୁଣି ଚାହା କରିଦବ। ଯା ଯା, ଏତେ ଯଦି ପିଇବାର ଇଚ୍ଛା ଅଛି ଯା ବଜାରରୁ ପିଇକି ଆସିବ।
ସେତିକି ଯଦି ମୁଁ କରିପାରିଥାନ୍ତି, ଟି କ'ଣ, ମୁଁ ତ ଗ୍ରୀନ୍ ଟି କରି ପିଇଥାନ୍ତି।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ଆରେ ବାସନ୍ତୀ।
କାଇଁ ଗୋଟେ ବାସନ୍ତୀ ବାସନ୍ତୀ ଚିଲଉଛ? କାଇଁ ଚିଲଉଛ? କାଇଁ ଚିଲଉଛ?
ନାଇଁ, ମୁଁ କ'ଣ କହୁଥିଲି କି ମୋ ପାନ ଡାଲାରେ ଗୁଆ ସରିଗଲାଣି, ଘରୁ ଯାଇ ଗୁଆ ଜରିଟା ଦବ ନା ଗୁଆ ଗଛରେ ଚଢ଼ି ଗୁଆ ପାରିବାକୁ ପଠେଇବ?
ନିଅ ତମ ଗୁଆ ଜରି।
ଆଲୋ ମା, ତୁ ପୁଣି ଚାପୁ ଚାପୁ ହେଲୁ? ଦି ଅକ୍ଷର ପାଠ ପଢ଼।
ତମେ ବୁଝିପାରିବନି ଜେଜେ, ଏଇଟା ଅନଲାଇନ ପାଠ ପଢା। ବେଳେ ବେଳେ ନେଟୱାର୍କ ନଥିଲେ ଏମିତି ଚାପୁ ଚାପୁ ଶୁଭେ। ତମେ ବୁଢା ଲୋକ, ଏସବୁ କିଛି ବୁଝିପାରିବନି।
ବୁଝି କାହିଁ ପାରିବିନି ଲୋ ମା? ତୁ ଭୁଲି ଯାଉଛୁ ଆମେ ବି ଦିନେ ତମ ବୟସରେ ଥିଲୁ। ତମେ ପ୍ରେମ କରୁଛ, ଆମେ ବି ଦିନେ ପ୍ରେମ କରୁଥିଲୁ। ଫରକ ଖାଲି ଏତିକି, ଆମେ ବାହାଘର ପରେ ପିଲା ଛୁଆ ଜନ୍ମ କରୁଥିଲୁ, ତମେ ଟିକେ ଏକ୍ସାଇଟେଡ଼ ହେଇ ବାହାଘର ଆଗରୁ ଜନ୍ମ କରି ପକାଉଛ। ଆମେ ଜାଣିପାରୁନଥିଲୁ, କୁକୁର ବିଲେଇ ଛୁଆ ଭଳିଆ 8 10ଟା ଛୁଆ ଜନ୍ମ କରି ପକାଉଥିଲୁ। ତୁମେ ଆଜିକାଲି ଚାଲାକି ଚତୁର ହେଇଗଲାଣି ବୋଲି ଗୋଟାଏ ଦୁଇଟାରେ ବନ୍ଦ କରିଦେଉଛ। ଫରକ ଏତିକି, ନହେଲେ ମୁଁ ଜାଣି କାହିଁ ପାରିବିନି? ମୁଁ ଠିକ୍ ଜାଣୁଛି।
ଦେଖିଲୁ ଜେଜେମା, ଏ ବୁଢା କଣ କହୁଛି?
କାଇଁ ଛୁଡ଼ା ଲାଗିଛ? କାଇଁ ଲାଗିଛ? କାଇଁ ଲାଗିଛ? କାଇଁ ଲାଗିଛ? କାଇଁ ଲାଗିଛ?
ମାଇଚିଆ କୋକେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ କୁଁ।
ଜେଜେମା, ମମି ଡାଡି କେବେ ମାମୁଁ ଘରୁ ଆସିବେ କହିଲୁ?
ଆସିବେ ମା, ଆସିବେ, କାଲି ପରଦିନ ଆଡ଼କୁ ଆସିବେ। କାଇଁ ମା, କ'ଣ ଭୋକ କଲାଇ? ମ୍ୟାଗି ଟିକେ କରିଦେବି, ଖାଇବୁ?
ମ୍ୟାଗି?
ଆରେ ବାସନ୍ତୀ, ମୋ ପାଇଁ ଟିକେ ମ୍ୟାଗି କରନ୍ତ ନାଇଁ? ବହୁତ ଦିନ ହେଲାଣି ପାଟିରେ ଟିକେ ଫାଷ୍ଟଫୁଡ ବାଜି ନାହିଁ।
ଲାଜ ନାହିଁ ତମ ମୁହଁକୁ? ବୁଢା ବୟସରେ ପୁଣି ଫାଷ୍ଟ ଫୁଡ ଖୋଜା ହଉଛି। ଯାଅ, ସେ ଘରେ ଚାଉଳ ଭଜା ଥୁଆ ଜାଣି ଚୋବାଅ।
ବିଚାରା ବୁଢା।
ଅଜା, ନମସ୍କାର।
ନମସ୍କାର, ନମସ୍କାର।
ଗାଁ ପିଲା ଚାଲି ଆସିଲେ।
ଆରେ ପିଲାମାନେ କୁଆଡ଼େ?
ତମ କଥା ମନେ ପଡ଼ିଲା ତ ଚାଲି ଆସିଲି।
ତମମାନେ ସିନା ପବଜି ଫ୍ରି ଫାୟାରଠୁ ଫ୍ରି ହେଲେ ବୁଢ଼ା କଥା ମନେ ପଡ଼ିବ।
ନା ନା, ତମେ ଆମ ବୁଢ଼ା ବରଗଛ, ଯାହା ଛାଇରେ ଆମେ ପିଲାବେଳୁ ବଢ଼ି ଆସିଛୁ। ତମେ ହେଲ ଆମ ମାର୍ଗଦର୍ଶକ।
ଆମେ ଜାଣିଛୁ ଜେଜେମା ତୁମକୁ ବହୁତ ହଇରାଣ କରନ୍ତି, ଜମାରୁ ବି ଭଲ ପାଆନ୍ତିନି।
ନା ନା, ସେ ଟିକେ ରାଗିଗଲେ ସେମିତି କୁହେ। ସେ ଯଦି ମୋତେ ଭଲ ନ ପାଇଥାନ୍ତା, ପାଞ୍ଚ ପାଞ୍ଚଟା ପିଲା ଛୁଆ କେମିତି ହେଲେ?
କେମିତି ହେଲେ, କେମିତି ହେଲେ, କେମିତି ହେଲେ, କେମିତି ହେଲେ, କେମିତି ହେଲେ, କେମିତି ହେଲେ?
ନା ଜେଜେ, ଆମେ ସେ କଥା କହୁନୁ। ତୁମ ଖାଇବା ପିଇବାରେ ସେ ବହୁତ ହଇରାଣ କରେ, ଆମେ ଜାଣିଛୁ। ଏଇ ନିଅ, ତମ ପାଇଁ ବରା ସିଙ୍ଗଡ଼ା ଆଣିଥିଲୁ।
ବରା ସିଙ୍ଗଡ଼ା ଦେଲା ତାକୁ ବାହାରେ ସାଇଡ୍ କରିଦେଲା।
ଶଳେ, ମତେ 2 ଟଙ୍କିଆ ବରା ସିଙ୍ଗଡ଼ା ଦେଇ ତୁମେ ମୋ ଛେନାପୋଡ଼ ଭଳିଆ ନାତୁଣିକି ପଠେଇବାକୁ ବଇଛ?
ଅଜା, ତମର ଗୋଟେ ଗପ ଶୁଣିଥାନ୍ତୁ ମୁଁ।
ଗପ କ'ଣ ଏଇଠି ନାତୁଣୀ ପାଖରେ ବସି ଗପ ଶୁଣିବ? ଯାଅ, ସେ ବରଗଛ ପାଖରେ ଖଟିଆ ଫଟିଆ ପକାଅ, ମୁଁ ଯାଉଛି, ଯାଅ। ଆରେ।
ଗପ ଶୁଣିବ ବୋଲି ସବୁ ରେଡି ହେଇକି ବସି ଯାଇଛନ୍ତି।
ଶଳା ବୁଢ଼ା କହିଲା ଖଟିଆ ଫଟିଆ ନେଇ ପକାଅ, ମୁଁ ଯାଉଛି। ସେ ଏପର୍ଯ୍ୟନ୍ତ ଦେଖା ନାହିଁ। ସେ ଆଉଛି ନା କୁଆଡ଼େ ଗଲା ବି?
ବୁଢା ଗଳି ଗଲାଣି।
ଜେଜେ, ଏ ଯୋଉ ଶୀତ ହଉଛି, ଏମିତି ଗୋଟେ ଭୂତ ଗପ କୁହ ଯେମିତି ରୁମ ମୂଳ ଟାଙ୍କୁରି ଉଠିବ।
ଅନେକ ଦିନ ତଳର କଥା, ଏତେ ଅନେକ ଦିନ ଯେ ମୋର ଆଉ ମନେ ପଡ଼ୁନାହିଁ।
ନାଇଁ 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 ନାଇଁ, ଏ ଡାୟଲଗ ଭାଇରାଲ ସରିଛି।
ଓ, ତାହେଲେ ବେଶୀ ନୁହଁ, 2-4 ମାସ ତଳର କଥା। ପୁଷ ମାସର ହାଡ଼ ଭଙ୍ଗା ଶୀତ। ଦୁଇ ସାଙ୍ଗ ମାଛ ଧରିବାକୁ ଯିବେ ବୋଲି ଯୋଜନା କଲେ।
ଇରେ ପାକୁ, ତୁ ଏଇଠି ବଇଛୁ, ମୁଁ ଚାରିଆଡ଼େ ତତେ ଖୋଜୁଛି। ଆଜି ରାତିରେ ମାଛ ଧରିବାକୁ ଯିବା?
ଇଏ ଯେଉଁ କାଠୁଆ ଶୀତ, ରାତି ଅଧରେ ମୋ ମାଇପକୁ ଧରି କମଳ ତଳେ ନ ଶୋଇ ତୋ ସାଙ୍ଗରେ ଯିବି ପାଣି କାଦୁଅରେ ମାଛ ଧରିବାକୁ?
ଆରେ, ସିଏ ତ ତୋରି ମାଇପ, ଆଜି ନହେଲେ କାଲି ଶୋଇବୁ। ସିଏ ଯେଉଁ ମାଛ ଧରି ନେଇଯାଉଛନ୍ତି, ସେ କାଲିକି ଆଉ ମିଳିବ? ହେଇଆ କାଲି କରୁଣାନିଧି ନାରାୟଣାଦି ମାଛ ଧରିବାକୁ ଯାଇଥିଲେ, ଏତେ ମାଛ ଧରିକି ଆଣିଛନ୍ତି ଯେ ତା ଖାଇ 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 ପାରୁନାହାନ୍ତି, ରାସ୍ତା ଯାକ ଶୁଖୁଆ ପକେଇଛନ୍ତି। ସେ ଯେଉଁ ଗନ୍ଧ ହେଉଛି ରେ, ସେପଟେ ଆଉ ଯାଇ ଆସି ହେଉନି।
ହେଇ, ସତରେ?
ସତରେ ନୁହଁ କ'ଣ? ତୋ ଶଳାଟା କ'ଣ ଅଛି? ତୁ ମାଲ ପିଇବୁ, ମାଇକିନା ସାଙ୍ଗରେ ବସି ତାସ ଖେଳିବୁ।
ନାଇଁ ନାଇଁ, ଆଜି ରାତିରେ ଯିବା ଆଉ।
ହଉ ହଉ, ତୁ ଆଜି ରାତିରେ ରେଡ଼ି ହେଇକି ଥାଉ, ମୁଁ ଡାକିବି, ଯିବା ହେଲା।
କିନ୍ତୁ ସେ ଦୁଇ ଜଣଙ୍କ କଥା ଗୋଟେ ଭୂତ ଗଛ ମୂଳେ ଠିଆ ହେଇ ଶୁଣୁଥାଏ।
ଭୟଙ୍କର ଭୂତ। କଣ ଡର ଅଧିକା।
ପୂର୍ବ ଯୋଜନା ଅନୁସାରେ ଠିକ୍ ରାତି 3ଟାରେ ରାକୁ ଆସି ପାକୁକୁ ଡାକିଲା।
ପାକୁ, ଏ ପାକୁ, ପାକୁ କିରେ, ଏ ପାକୁ।
ଭୂତ ଲାଗିଯାଇଛି ନା କଣ?
ଇରେ ପାକୁ, ମାଛ ଧରିବାକୁ ଯିବା ନା ନାଇଁ ବା?
ହଁ।
ଆଉ ତୋ ଜାଲ ଆଣିନୁ ନା ନାହିଁ?
ହଉ ଚାଲ ଚାଲ, ଲେଟ୍ ହେଲାଣି, ଚାଲୁ ଜଲ୍ଦି ଚାଲ। ଆରେ ଜାଲ କ'ଣ ହେଲା, ବିକିଦେଲୁ ନା କ'ଣ?
ପାକୁର ବ୍ୟବହାର ଦେଖି ରାକୁ ପୁରା ଡରି ଯାଇଥିଲା।
ସବୁ କଥାରେ କ'ଣ ହୁଁ ହୁଁ ମାରୁଛୁ, କ'ଣ ହେଇଛି ତୋର?
ଆରେ କିଛି ନାହିଁ ରେ, ପାଟିରେ ସବଲଟା ବୁଲେଇଛି।
କିନ୍ତୁ
ପୁଣି କିନ୍ତୁ ଏ ଚୁଟି ଉଡ଼ିଲା।
ସତରେ କିଛି ଜାଗାରେ ଭୂତ ଥାଆନ୍ତି।
ଇଲୁ ବୋଉ।
ମୋ ବୟସ ବେଳର କଥା। ବହୁତ ଦିନ ପରେ ମୁଁ ମୋ ଶ୍ୱଶୁର ଘରକୁ ଯାଇଥାଏ। ଆহ କି ଜୋଇଁ ଚର୍ଚ୍ଚା!
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ଶ୍ୱଶୁର।
ସେଦିନ କାହିଁକି ମୁଁ ଯେତେ ଶୋଇବାକୁ ଚେଷ୍ଟା କଲି ମୋତେ ନିଦ ଲାଗିଲାନି, ଭାରି ଛଟେଇ ପଟେଇ ଲାଗିଲା। ଯାଉଛି ବାହାରେ ଟିକେ ବୁଲି ଆସେ, ଥଣ୍ଡା ପବନ ବାଜିବ।
ଇଏ ବାହାରକୁ କାଇଁ ଯାଉଛି? ବୋଲୋ। ସାଉଣ୍ଡ ଗୁଡା କାଇଁ ଦିଅନ୍ତି ହରର ଶୋରେ ଏତେ?
ଇଏ ଶଳା କେହି ନୁହଁ, ଇଏ ଫାଇନାଲ ଭୂତ। ସିଏ ମୋତେ ଡରେଇବା ଆଗରୁ ମୁଁ ଯାଇ ତାକୁ ପଛୁଆ ମାଡ଼ି ବସିବି, ଗାଁ ବାଲାଙ୍କୁ ଡାକ ପକେଇବି। ଆଉ ଆଜି ଭୂତ ମରୁ ନହେଲେ ମୁଁ ମରେ। ଗାଁ ବାଲା ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଭୂତ ଭୂତ ଭୂତ, କିଏ କୋଉଠି ଅଛ, ଦୌଡ଼ି ଆସ, ଭୂତ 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 ଭୂତ।
ଭୂତ କି ବେଳାରେ ବସିଥିଲି।
ତାପରେ ସେ ଭୂତକୁ ତମେ ମାରିଦେଲ?
ଆରେ ନା, ସେ ଭୂତ ଫୂତ କିଛି ନୁହଁ। ମୋ ଶାଶୁ ମୁଥିଆ କହୁଥିଲା, ମୁଁ ତା ଭୂତ ଭାବି ମାଡ଼ି ବଇଛି।
ଶାଶୁ ମାଡ଼ି ବସିଛି।
ଆରେ ଏ ଭୂତ କିଏ? ଏ ବା ବେଙ୍ଗ ମା ତମ ଶାଶୁ।
ରେ ରେ ଜ୍ୱାଇଁ ପୁଅ, ଭୂତ କିଏ ମଣିଷ କିଏ ଚିହ୍ନି ପାରୁନ, ଶାଶୁକୁ ମାଡ଼ି ପକଉଛ? ତାକୁ ଆମେ ତମ ବୀର ପଣିଆ କହିବୁ ନା ତମ ନୁଗୁଡ଼ାମି କହିବୁ?
ସରି ଶାଶୁ ମା, ଗଲତି ସେ ମିଷ୍ଟେକ୍ हो गया।
ଯାହା ହଉ, ମୁଁ ଗୋଟେ ବୀର ଜ୍ୱାଇଁ ପାଇଛି। ଦୁନିଆ ଭୂତକୁ ଦେଖିଲେ ଲୁଚୁଛି, ଇଏ ଶଳା ଯାଇ ମାଡ଼ି ବଉଛି ଭୂତକୁ ନୁହଁ, ଶାଶୁକୁ।
କିନ୍ତୁ
କିନ୍ତୁ ଜୋର ଜୋର ପବନ ପୁଣି ବୋହିଲା। ଫାଇନାଲି ଭୂତ ଆସିବ ନା
ଆମ ଗାଁ କାଳିଆ ଦିନେ ସତକୁ ସତ ଭୂତ ହାବୁଡ଼ରେ ପଡ଼ିଗଲା।
ଏଥର ସତ ଭୂତ ଆସିଛି।
ଏ, ତୁ ମୋ ପାଣି କାଇଁ ପିଉଛୁ? ଦେଖୁଛୁ ଭୂତ ଗପ ଶୁଣିବାକୁ, ତୁ ଘରୁ ପାଣି ବୋତଲ ଆଣିକି ଆଇଲୁନୁ?
ନେଇକି ଆସିବ।
ଏ କଣ ସରକାର ବୋତଲ ନା କ'ଣ?
ସରକାରୀ ବୋତଲ।
ସେଦିନ ସେ ହାଟ ସାରି ଘରକୁ ଫେରୁ ଫେରୁ ରାତି ହେଇଗଲା। ଘଞ୍ଚ ଜଙ୍ଗଲ, ନିଛାଟିଆ ରାସ୍ତା।
ଭୂତଟା କାର୍ଟୁନଟା ଦେଖାଯାଉଛି।
ଗଛରେ ଥିବା ଭୂତମାନେ କାଳିଆକୁ ଦେଖି ତଳକୁ ଓହ୍ଲେଇ ଆସିଲେ ଆଉ ନିଜ ନିଜ ଭିତରେ କବାଡ଼ି ଖେଳିବାକୁ ଲାଗିଲେ। କବାଡ଼ି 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 କବାଡ଼ି।
କବାଡ଼ି ଖେଳିଲେ।
ଏ ଶଳା ରାସ୍ତା ଉପରେ ଭୂତମାନେ ବାଗୁଡ଼ି ଗୋଳଉଛନ୍ତି। ଇଏ ଯଦି ଜାଣିବେ ମଣିଷଟା ମୁଁ, ତାହେଲେ ଛାଡ଼ିବେନି।
ଆରେ, କ'ଣ କରିବି, କ'ଣ କରିବି? ହଁ, ଯାଉଛି ଲୁଗାପଟା ବଦଳି ଦେବି, ତାଙ୍କ ହାତରେ ମିଶିକି କବାଡ଼ି ଖେଳିବି।
ଲୁଗାପଟା ବଦଳେଇକି ତା ସହ ମିଶିକି କବାଡି ଖେଳିବ।
ବିନା ବିନା କରି ପକେଇବି। କ'ଣ କରିବି, କ'ଣ କରିବି? ହଁ, କ'ଣ କରିବି?
ଆରେ, କଟୁଟା ଆଣିଥିଲି ପଜାକୁ, ପଜେଇକି ଆଣିଛି, ଏ ଠିକ କାମ ଦବ।
ତତେ ଲଢିବାକୁ ହବ, ଆଜି ଜିତିବାକୁ ହବ, ତୋ ଅତୀତର ଦାଗ ତତେ ପୋଛିବାକୁ ହବ।
ଅର୍ଜୁନ, ତୁ ଡରିବୁ ନାହିଁ,
ଡରିବୁ ନାହିଁ।
କବାଡ଼ି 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 କବାଡ଼ି।
ସେ କଣ ଭୂତ ବେଶରେ ମଣିଷ ଥିଲେ ନା କଣ? ଦୌଡ଼ିଛନ୍ତି ସବୁ। ଏ ହାତ କାଇଁ ଧରୁଛୁ? ଥାପଡ଼ ମାରିଦବ ହାତଟା। ନେଇକି ଗଲା ଗ୍ଲୋଭ୍ସ ପିନ୍ଧା ହାତ ଭୂତର।
ଗାଁ ବାଲା ଦୌଡ଼ି ଦୌଡ଼ି ଆସ, ଭୂତ ହାତ ହାଣି ଦେଇଛି, ଦେଖିବ ଆସ। ଗାଁ ବାଲା ଦୌଡ଼ି ଦୌଡ଼ି ଆସ, ଭୂତ ହାତ ହାଣି ଦେଇଛି, ଦେଖିବ ଆସ। ଦୌଡ଼ି ଦୌଡ଼ି ଆସ, ଭୂତ ହାତ ହାଣି ଦେଇଛି, ଦେଖିବ ଆସ।
ସିଏ ତ ଭୂତ ହାତ ଖଣ୍ଡେ ହାଣି ରଖିଥିଲା, ଆଉ ବାଉଁଶ ଖଣି କୋଉଠୁ ଆଇଲା?
ଆରେ ନା ନା, ସେ ଅସଲି କାହାଣୀ ନୁହଁ। ସେଦିନ ସେ ହାଟକୁ ଯାଇଥିଲା, ବହେ ତାଡ଼ି ପିଇ ନେଇଛି। ଅନ୍ଧାର ବାଟ ପାଇନାହିଁ, ଯାଇ ଗୋଟେ ବାଉଁଶ ବୁଦା ଭିତରେ ପଶି ଯାଇଛି। ପ୍ରବଳ ନିଶା, ନିଶାରେ ବାଉଁଶ ଗଛ ଗୁଡ଼ା ତାକୁ ଭୂତ ଭଳିଆ ଦେଖାଯାଇଛନ୍ତି। ବାଉଁଶ କଣିଟେ ହାଣି ଆଣିକି ଭାବୁଛି ମୁଁ ଭୂତ ହାତଟା ହାଣି ଆଣିଛି।
ନାଲି ପାଣି ଦୁନିଆକୁ
ତାଡ଼ି ପିଇକି ଭାବୁଛି ଭୂତ ସହ ଲଢେଇ କରିକି ପଳେଇ ଆସିଛି।
ପାଣି ଦୁନିଆକୁ।
ତମର ତ କାଡ଼ ପାଇବନି, କାହିଁ ଏତେ ମାଲ ପିଉଛ? ବାଉଁଶ ଖଣ୍ଡେ ହାଣି ଆଣି କହୁଛ ଭୂତ ହାତ ହାଣି ଆଣିଛି, ଲଜ୍ଜା ନାହିଁ ତମକୁ?
ସ୍ମାଇଲିଂ ଫେସ୍।
ମାଇପ ଭାଇ ତ ଶାଶୁକୁ ମାଡ଼ି ବସିବ, ତମ ଲଜ୍ଜା ମାଡ଼ୁନି?
କିନ୍ତୁ ସତରେ ଦିନେ ଭୂତର ମୋର ଆମ୍ନା ସାମ୍ନି ଭେଟା ଭେଟି ହେଇଗଲା।
ପୁଣି କିନ୍ତୁ। ସତରେ ଏଥର ଆସିଛି, ଏଥର ଭୁଲ ଧାରଣା ନୁହେଁ, ଏଥର ପୁରା ସତ। ଫାଇନାଲି ଭୂତ ଆସିବ ହିଁ ଆସିବ ମତେ ଲାଗୁଛି।
ଆମ ଗାଁରେ ପାର୍ବଣ ଚାଲିଥାଏ।
ପାର୍ବଣ।
ପାର୍ବଣ ତରକାରୀ ଖାଇ ମୋ ପେଟଟା ପୁରା ଗଡ଼ଗଡ଼ିଆ ହେଇଗଲା। ଯେତେ ଏପଟ ସେପଟ ହେଲି ଜମା ନିଦ ଲାଗିଲାନି, ଆହୁରି ପେଟ ବେଳେ ବେଳେ ଫାମ୍ପିଲା।
ନିଦ ନ ଲାଗିଲେ ତ ଭୂତ ଆସିବ। ଏଇଟା ସେ ଶ୍ୱଶୁର ଘର ଖଟ ଭଳିଆ ଦେଖାଯାଉଛି।
ଅଧ ରାତିରେ ଏକୁଟିଆ ଝାଡ଼ା ଯିବାକୁ ଭାରି ଡର ମାଇଲା। ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ବାସନ୍ତୀକି ଡାକିଲି। ଆସନ୍ତି ବାସନ୍ତୀ।
କଣ ହେଲା?
ଚାଲ ଚାଲ, ମୋର ଝାଡ଼ା ଟିକେ ମାଇଲାଣି, ଝାଡ଼ା ଆସିବା।
ଏତେ ରାତିରେ ମୁଁ ଯାଇପାରିବିନି, ତମେ ଯାଉଛ ଯଦି ଯାଅ, ନହେଲେ ସେ ଲୁଗାପଟାରେ ଝାଡ଼ା ବସିଥିବ, କାଲି ସକାଳେ ଧୁଆ ହବ।
ଆରେ ବାସନ୍ତୀ, ଆରେ
ଲୁଗାପଟା
କଣ କହିବାକୁ ମୁଁ ଏଡ଼େ ବଡ଼ ଲୋକଟା ଲୁଗାପଟା ରଖି ଝାଡ଼ା ବସି। ହଉ ତମେ ନ ଯାଅ, ମୁଁ ଯାଏ ଦେଖି।
ରାତିରେ ଝାଡ଼ା ଲାଗିଲେ କି ଅସୁବିଧା ଗାଁ ଜାଗାରେ।
ଲୋକଟା ଘୁଅ ମୁଁ ତ ସବୁ ଖାଉଛି, ରାତି ଅଧରେ ହଇରାଣ କରୁଛି।
ବାଧ୍ୟ ହୋଇ ଏକୁଟିଆ ଝାଡ଼ା ଗଲି। ମୁଁ ଯାଇ ଝାଡ଼ା ବସିଛି ତ ଅଜବ ପ୍ରକାର ଶବ୍ଦ ସବୁ ଶୁଣାଗଲା।
Sound effect.
ଏ ଭଗବାନ!
ମୁଁ ଯାଇ ଝାଡ଼ା ବସିଛି ତ ହଠାତ୍ ଗୋଟେ ଘୁଷୁରିଟେ ମୋ ଆଗରେ ସାଇଁକିନି ପଳେଇଲା। ଟିକେ ଯାଇଛି ତ ଘୁଷୁରିଟା ଗୋଟେ ଗାଈ ହେଇଗଲା।
ଘୁଷୁରିଟା ଗାଈ ହେଇଗଲା।
ମୁଁ ଆଉ ଟିକେ ଝାଡ଼ା ବଇଛି କି ନାହିଁ, ଗାଈଟା ଗୋଟେ ବିଲେଇ ହେଇ ସାଇଁକିନି ପଳେଇଲା।
ଗାଈଟା ଗୋଟେ ବିଲେଇ ସାଇକେଲ ପଳେଇଲା।
ମୁଁ ଡରିକି ପୁରା ଛାନିଆ ଗାଣ୍ଡି ଧୋଇ ନେଇ ଘରୁ ପଳେଇ ଆଇଲି।
ସେଠି ବି କ'ଣ ଭୂତ ବାହାରିଲା?
ଆରେ ନା, ରାତିରେ ମୁଁ ସିନା ଭୂତ ଭାବି ଡରି ମରି ଯାଇ ଶୋଇଲି। କାଲି ସକାଳେ ବୁଝୁ ବୁଝୁ ଭୂତ ଫୂତ କିଛି ନୁହଁ, ସେ ଆର ଗାଁରେ ମେଲୋଡି ହଉଥିଲା, ସେ 3D light ଗୁଡ଼ା ପଡୁଥିଲା।
ଲାଇଟ୍ ପଡୁଥିଲା।
ଆଉ ଜେଜେ, ଆଜି ପାର୍ଟିଟା କେମିତି ଥିଲା? ଆରେ, ବୁଢ଼ା ଏଠି କ'ଣ ଭାଷଣ ଦଉଛି?
ପାଟି ବୁଢା ଆଟାକ୍ କରିକି ଆସିଛି।
ଉପରବେଳା ଆଜି ବୁଢ଼ାକୁ ବହେ ପିଏଲୁ। ନିଶାରେ ଆଗୁଲୁ ବାଗୁଲୁ ବହେ ଗପିଲା। ତାକୁ ପୁଣି ନେଇ ଟେକିକି ଘରେ ଛାଡ଼ିଗଲୁ।
ସେଇଥିପାଇଁ ଷ୍ଟାର୍ଟିଂରେ ପଡିଯାଇଥିଲା। ବୁଢା ମଦ ପିଇକି ଗପୁଛି ଆଡୁ ସାଡୁ କିରି।
ମାରିଦେଲେ, ଦି ଠୋକ ମାରିଦେଲେ।
କହନା କହନା ଭାଇ, ଯାହା ରୋଲ କଲାରେ।
ଭାଇ ଶଳା, ଏତେ ପାଣି ମିଶିବାକୁ କିଏ କହିଥିଲା? ଏ ଶଳା ମାଜା ଭଳିଆ ଲାଗୁଛି। ଆଉ ଗୋଟେ କଡା କିରି ପ୍ୟାକ୍ ବନାଅ।
ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ।
ବୁଢା ମଦ ପିଇକି ଗଲା ଗପୁଛି ସେତେବେଳଠୁ।
ମାଲ ପିଇକି ଆସି ଭୂତ ନାଁରେ ସାରୁ ଆଳୁ କଖାରୁ ଯାହା ପାଉଛି ତାହା କହୁଛି ଶଳାକୁ ବୁଢା।
ବାଡେଇବେ ମାନେ ବାଡେଇବା ପୂର୍ବରୁ
ଆମେ ତ ଭାଇ ଦେହ ସତ, ତମର ହୋ ସତୀ, ସତ କହିବ ଦୁନିଆରେ କଣ ଚାଲିଛି?
ଟେକି ଟେକି ବୁଢା ଉଠେଇଲା ଘରକୁ।
ଭାଇ, କଣ ଚାଲିଛି?
ମାନେ ଯାହା କୁହ, ଏଇଟା ବହୁତ ବଢିଆ ଏପିସୋଡଟା। ମାନେ ବହୁତ ଦିନ ପରେ ଗୋଟେ ଭଲ କମେଡି ଦେଖିବାକୁ ପାଇଲି। ଶଳା ବୁଢା ଏପିସୋଡର ନାଁ। ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମୁଁ ଅରିଜିନାଲ ଭିଡିଓର ଲିଙ୍କ ଦେଇଦେବି। ଆପଣ ଯଦି ଚାହାନ୍ତି, ସେଠି ଯାଇକି ତାଙ୍କ ନିଜର ଚନ୍ଦନ ବିଶ୍ୱାଳ ନାଁରେ ଚ୍ୟାନେଲ ଅଛି ୟୁଟ୍ୟୁବରେ, ସେଠି ଆରାମସେ ଆପଣ ଦେଖିପାରିବେ। ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଟିକେ ବି ପସନ୍ଦ ଆସିଥାଏ ନା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ ପ୍ଲିଜ। ପଇସା ତ ପଡୁନି, କରିଦିଅ ନା, କଣ ହଉଛି? ଆପଣମାନେ କରିବେ, ମୁଁ ଜାଣିଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓର ସହିତ ରିଙ୍କିସ୍ ଜୋନରେ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା।